ହ୍ୟାଲୋ ଗାଇଜ୍, ଆଜି ଆମେ ପଢ଼ିବା 20 ସପ୍ତାହ 20ର 1। ଏଇଟା କ'ଣ ଲେଖା ହେଇଛି? ଇଟା। ଇ ଯେଉଁଠି ଅଛି ସେଇଠି ଗୋଲ ବୁଲାଇଛି। ତାପରେ ସେ କ'ଣ କହିଛି? ପ୍ରଶ୍ନ 1, ଚିତ୍ର ଗୁଡ଼ିକର ନାମ କହ, ଇରୁ ଆରମ୍ଭ ଶବ୍ଦରେ ଗୋଲ ବୁଲା। ଏଇଟା ଇଟା ଶବ୍ଦ, ଇରୁ ଆରମ୍ଭ ଶବ୍ଦରେ ଗୋଲ ଶବ୍ଦରେ। ଏଇଟା ଇଟା, ଏଇଟା ଗାଜର, ଏଇଟା ମାଛ, ଏଇଟା ସାପ। ଏଇଟା ଇଟା ପାଖର ଏଇ ଯେଉଁ ଇ ଯେଉଁ ଲେଖା ହେଇଛି, ଇ ଚାରିପଟେ ମୁଁ ଗୋଲ ବୁଲେଇଛି। ଇ ଅକ୍ଷର ସେ ଇରୁ ଆରମ୍ଭ ଶବ୍ଦରେ ଗୋଲ ବୁଲେ, ତାହେଲେ ଶବ୍ଦରେ, ଅକ୍ଷରର କଥା କୁହାହେଇନି ଏଠି। ଶବ୍ଦରେ ମାନେ ଏଇ ଟୋଟାଲଟା ସବୁ ଗୋଲ ବୁଲେଇବା। କ'ଣ କରିବ? ଏଇ ଟୋଟାଲଟା ପୁରା ସବୁ ଗୋଲ ବୁଲେଇବା। ତା ସହିତ ଇଟା ଅକ୍ଷର ସହ ଇ ଅକ୍ଷର ଥିବା ଶବ୍ଦକୁ ଗାର ଟାଣି ଯୋଡ଼। ଏଇ ଯେଉଁ ଇଟା ଅକ୍ଷର ସହିତ ଅଛି, ଏଇଟା ଇଟା, ଇଟା ଅକ୍ଷର ଇସାରା, ଇସାରା, ଇଲିସି, ଇହ, ଇତି, ଏଇଟା ସବୁ ଇଟା ପାଖକୁ ନେଇକି ମୁଁ ଗାର ଟାଣିଛି। ତମେ ବି ସେଇ କଥା ଗାର ଟାଣିବ। ତା ସହିତ 3 ନମ୍ବର, ଦେଖି ଦେଖି କରି ଲେଖ। ହସେଇ ଯେମିତି ଲେଖା ହେଇଛି ସେଇଆ ହସେଇ ଫିଲ୍ଅପ୍ କରିବ, କିନ୍ତୁ ତିନିଟା ଗାର ଯେମିତି ଯୋଡ଼ୁଥିବ। ମୁଁ ଯେମିତି କରିଛି, ଏ ଦୁଇଟା ଶୂନ ଦେଇକି ଏଇ ବତା ନେଇକି ଏ ବତା କରିକି ଏ ବତା କରିଛି, ଯେମିତି ବାହାରକୁ ବାହାରିବ ନାହିଁ। ତାହେଲେ 4 ନମ୍ବର, ଅକ୍ଷରକୁ ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ପଢ଼ ଓ ଲେଖ। ଦେଖ, ଇ ଟକଟା ଇଟା, ତାହେଲେ ଇଟା ଲେଖିନି, ପଇଡ଼ ପଇଡ଼ ଲେଖିନି, ପଇତା ପଇତା ଲେଖିନି, ଇଲିସି ଇଲିସି ଲେଖିନି। 5 ନମ୍ବର କହିଛି ପଢ଼, ଏଇଟା ସବୁ ପଢ଼ିବ। ଭଲ ଲାଗିଲେ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନା। Thank you all of you, my student.